ସଫଳତା ସେତେବେଳେ ମିଳିବ ଯେତେବେଳେ ସ୍ୱପ୍ନ ବାହାନାଠୁ ବି ବଡ଼ ହୋଇଥିବ। ଜିତିବା ପାଇଁ ମନରେ ଜିଦ୍ ଥିବା ଦରକାର, ନହେଲେ ଆଶା ତ ସମସ୍ତେ ବାନ୍ଧି ବସିଛନ୍ତି, କିନ୍ତୁ ସେଇମାନେ ହିଁ ସଫଳତା ପାଇପାରିଛନ୍ତି ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ମୋର କହିବାର ମାନେ ଏଇଆ ହେଲା, ଆମେମାନେ ଦିନରେ ପଢ଼ିବା କି ରାତିରେ ପଢ଼ିବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଦିନ ଭିତରେ ଆମକୁ 24 ଘଣ୍ଟା ମିଳୁଛି, ସେଇ 24 ଘଣ୍ଟା ଭିତରେ ଆମକୁ ଆମର ସ୍ୱପ୍ନ ପାଇଁ ଆମକୁ କେତିକି ସମୟ କାଢ଼ିବାକୁ ପଡ଼ିବ, ସେଇଟା ଆମେମାନେ ହିଁ ନିଜେ ଡିସାଇଡ଼୍ କରିବା। ଆଜି ହାଲିଆ ଲାଗୁଛି, ଥାଉ ପଢ଼ିବିନି, କାଲିଠୁ ପଢ଼ିବି। ଆଜି ତ ଆମକୁ ଏତିକି ସମୟ ମିଳିଛି, କିନ୍ତୁ କାଲି ଏତିକି ସମୟ ମିଳିବ କି ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ଆମ ମାଇଣ୍ଡକୁ ପୁରା ଭଲ ଭାବରେ ବୁଝେଇ ଦେଉଛେ, ନାଇଁ ନାଇଁ, ବହୁତ ହାଲିଆ ଲାଗୁଛି, ଆଜି ସେତିକି ହିଁ, ଆଜି ଆଉ ପଢ଼ି ହେବନି। କେତେ ହାଲିଆ ଲାଗିଲେ ବି ଘରର ଯଦି ଆଉ ଗୋଟେ କାମ ପଡ଼ିଲା କି ପିଲାର କେଉଁ କାମ ପଡ଼ିଲା କି କାହାର ବି କେଉଁ କାମ ଯଦି ପଡ଼ିଲା, ଯଦି ଆମକୁ କିଏ କ'ଣ କହିଦିଏ, ଆମେ ସାଙ୍ଗେ ଉଠିକି ସେ କାମ କରିଦେଉ। କିନ୍ତୁ ପଢ଼ିବାକୁ ହିଁ ଆମକୁ ଇଚ୍ଛା ହୁଏନି। କ'ଣ ପାଇଁ? କାହିଁକି ପଢ଼ିବାନି ଆମେ? ଆମେ ପଢ଼ିବା, ଆମକୁ ପଢ଼ିବାକୁ ସମୟ କାଢ଼ିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ଆଜି ମୋର ଦିନ ଆରମ୍ଭ ହୋଇଯାଇଛି ସକାଳ 5ଟାରୁ। ଯେମିତି ଆପଣମାନେ ଜାଣିଛନ୍ତି, ସକାଳୁ ମୁଁ ପଢ଼ିବାକୁ ଜମା ବି ସମୟ ଦେଇପାରେନି, କାହିଁକିନା ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବାକୁ ପଡ଼େ। ମାନେ ମୁଁ ଏଟ୍ ଏ ଟାଇମ୍ ଟିଫିନ୍ ଆଉ ଲଞ୍ଚ ଦୁଇଟା ଯାକ ପ୍ରିପେୟାର କରିନିଏ। ଆଫ୍ଟର ମାନେ 10ଟା ଅଧେ, 10ଟା ଅଧେରୁ ମୁଁ ମୋର ପଢ଼ା ଷ୍ଟାର୍ଟ କରିଦିଏ। ହଜବେଣ୍ଡ ଯେତେବେଳେ ଯାଆନ୍ତି, ମୁଁ ପିଲାର ସବୁ କାମ ସାରିକି ଆସିକି ଟୋଟାଲ୍ ବସିକି ମୁଁ ମୋର ପଢ଼ାପଢ଼ି ଷ୍ଟାର୍ଟ କରେ। 10:30ରୁ ମୁଁ ଚେଷ୍ଟା କରେ 12 ଯାଏଁ ଟିକେ ପଢ଼ିବାକୁ, କାହିଁକି ନା ସେପଟେ ପିଲା ମଧ୍ୟ ସ୍କୁଲ ଯାଇଥାଏ। କିନ୍ତୁ ସ୍କୁଲରୁ ତା'ର ଆସିବା ସମୟ ଫିକ୍ସ ନଥାଏ। ସିଏ କେତେବେଳେ ଘଣ୍ଟାଟେ ରହିକି ପଳେଇ ଆସେ, କେତେବେଳେ ଦେଢ଼ ଘଣ୍ଟା ରହିକି ପଳେଇ ଆସେ, ତ ତା'ର ଟାଇମ୍ ଫିକ୍ସ ନଥାଏ। ଏବେ ନୂଆ ନୂଆ ଯେହେତୁ ସ୍କୁଲ ଯାଉଛି, ସେ ଜଲ୍ଦି ପଳେଇ ଆସିଥାଏ। ତ କିନ୍ତୁ ସେ ଯାହା ବି ହେଉ, ମୁଁ ଗୋଟେ ଘଣ୍ଟାଟେ ମଧ୍ୟ ସମୟ କାଢ଼ିକି ଟିକେ ଭଲରେ ପଢ଼ି ହିଁ ଥାଏ। ତାପରେ ସିଏ ଆସିଲେ କି ଗଲେ, ଏବେ ଗୋଟେ ଅଭ୍ୟାସ ହେଇ ହିଁ ଗଲାଣି, ତା'ର ପ୍ରେଜେଣ୍ଟରେ ବି ମୁଁ ପଢ଼େ। 12ଟା ପର୍ଯ୍ୟନ୍ତ ମୁଁ ଟିକେ ପଢ଼ାପଢ଼ି କରେ। 12ଟା ପରେ ମୁଁ ଗୋଟେ ଅଧଘଣ୍ଟାଟେ ଏକ୍ସରସାଇଜ୍ ହେଉ କି ଟିକେ ୱାର୍କଆଉଟ୍ ହେଉ ମୁଁ କରେ 12ଟା ଅଧେ ପର୍ଯ୍ୟନ୍ତ। 12ଟା ଅଧେ ପରେ ମୁଁ ତଳକୁ ଯାଏ, କାହିଁକିନା ଦେଖନ୍ତୁ, ଯେତେବେଳେ ପିଲା ସ୍କୁଲରୁ ଆସେ, ତା'ର ବି ଗୋଟେ ଅଭ୍ୟାସ ହେଇଗଲାଣି। ସେ ଦେଖେ ମୁଁ ସବୁବେଳେ ୱାର୍କଆଉଟ୍ କରିକି ଏକ୍ସରସାଇଜ୍ କରେ। "ମାମା, ଚାଲ ଆମେ ଡେଇଁବା।" ତା ଭାଷାରେ ସେ କୁହେ, "ମାମା, ଚାଲ ଆମେ ଡେଇଁବା, ଚାଲ ଟିକେ ଏକ୍ସରସାଇଜ୍ କରିବା।" ତ ସେଇ ସବୁ ଭିତରେ ମଧ୍ୟ ଗୋଟେ ଅଧଘଣ୍ଟା ମୁଁ ଏକ୍ସରସାଇଜ୍ ହେଉ କି ୱାର୍କଆଉଟ୍ ହେଉ ଟିକେ ସମୟ ଦିଏ। ତାପରେ ମୁଁ ତଳକୁ ଯାଏ। ଆଜି ମୁଁ କ'ଣ କରିଛି? ଆଜି ମୁଁ ଗୋଟେ ମାନେ ଟାଇମର୍ ଅନ୍ କରିଦେଇଛି ଉପରେ, ମୁଁ କେତେ ସମୟ ପଢ଼ୁଛି ମୁଁ ନିଜେ ଜାଣିପାରିବି ବୋଲି, ଆଉ ମୁଁ ମୋର ଷ୍ଟଡ଼ି ଟାଇମ୍କୁ ଆସ୍ତେ ଆସ୍ତେ ଇନକ୍ରିଜ୍ କରିବି ବୋଲି ଭାବିଛି ସେ ତାକୁ ନେଇକି। ତ ମୁଁ ଟାଇମର୍ ମଧ୍ୟ ଅନ୍ କରିଦେଇଛି। ଏଇ ଯେଉଁ ମାନେ ସକାଳ ପଢ଼ା ସମୟ ପରେ ମୁଁ ଟାଇମର୍ ଦେଇଦେଇଛି, ମୁଁ ଆଜି କେତିକି ସମୟ ପଢ଼ିଲି। ଦେଖନ୍ତୁ, ମୁଁ ଉପରେ ଟାଇମର୍ ମଧ୍ୟ ଦେଖାଉଛି। ଏବେ ମୁଁ ସବୁ ମାନେ ଗୋଟେ ଘଣ୍ଟାଟେ ବି ଭଲରେ ପଢ଼ିନି, ଏତିକି ସମୟ ହିଁ ପଢ଼ିପାରିଛି। ତ ତାପରେ ମୁଁ 12ଟା ଅଧେରେ ମୋର ସବୁ କାମ ସରିଲା ପରେ ଉପରେ ମୁଁ ତଳକୁ ଗଲି, କାହିଁକିନା ରୋଷେଇବାସ ଆଉ ଯାହା ବାକି ଥିଲା ସବୁ କାମ ସାରିକି ଖିଆପିଆ ହେବ, ପ୍ଲସ୍ ପିଲାର କାମ ମଧ୍ୟ ହେବ। ଏମିତି ହେଇକି ସବୁ କାମ ସରିଲା ପରେ 2ଟା ଅଧେ ହେଇଯାଏ। ଏଇଟା ହେଲା ଆଫ୍ଟରନୁନ୍ର କ୍ଲିପ୍ଟା ମୁଁ ଆଡ଼୍ କରିଦେଇଛି। ମାନେ ଆଫ୍ଟରନୁନ୍ରେ ମୁଁ ଯେଉଁ ଟିକେ ସମୟ ପଢ଼ିଛି, ସେଇଟା ମୁଁ ଆଡ଼୍ କରିଛି, ଆପଣମାନେ ଯେଉଁ ସ୍କ୍ରିନ୍ ଉପରେ ଏବେ ଦେଖୁଛନ୍ତି ସେଇଟା। କିନ୍ତୁ ମୁଁ ମୋର ଏଇସବୁର ଗେପ୍ଟା ଗୋଟେ 2 ଘଣ୍ଟା ସମୟ ମୋର ପଳାଏ। 12ଟା ଅଧେରୁ 2ଟା ଅଧେ ପର୍ଯ୍ୟନ୍ତ ମୋର ଆଉ ବାକି ସବୁ କାମ ମୁଁ ସାରେ, ପିଲାର କାମ ପ୍ଲସ୍ ଘରେ ଆମର ଖିଆ ପିଆ ସବୁ କାମ ମୁଁ ସାରେ 2ଟା ଅଧେ ଭିତରେ। 2ଟା ଅଧେରୁ ପୁଣି ଆସେ, ତାକୁ ମୁଁ ଶୁଆଏ। ତା ସହିତ ମୁଁ ବି ଗୋଟେ ଘଣ୍ଟାଟେ ରେଷ୍ଟ ନିଏ। ଯେହେତୁ ମୁଁ ସକାଳୁ ଉଠି ପଡ଼େ 5ଟାରୁ, ସେଥିପାଇଁ ମୁଁ ଗୋଟେ ଘଣ୍ଟାଟେ ରେଷ୍ଟ ନେଲେ ହିଁ ମୋତେ ଇଭିନିଂ ସମୟରେ ଟିକେ ପଢ଼ିବାକୁ ଭଲ ଲାଗେ। ତା ସହିତ ଗୋଟେ ଘଣ୍ଟାଟେ ରେଷ୍ଟ ନିଏ, ଉଠେ। ତାପରେ ଉଠିକି ମୁଁ ଟିକେ ପଢ଼ାପଢ଼ି କରିବି। ପଢ଼ାପଢ଼ି କରିସାରିଲା ପରେ ମୁଁ ତଳକୁ ଯାଏ। ତ ଆପଣମାନେ ଦେଖୁଥିବେ, ମୁଁ ଏବେ ଆଫ୍ଟରନୁନ୍ରେ ଗୋଟେ ଅଧଘଣ୍ଟା ପଢ଼ିଲି ଭଲ ଭାବରେ। ତାପରେ ପୁଣି ମୁଁ ଆଉ ଥରେ ଇଭିନିଂରେ ମୋର ଆଉ ବାକି ଯାହା ସବୁ କାମ ଥାଏ, ବହୁତ ଗୁଡ଼ାଏ କାମ ତ ରହୁଛି ହିଁ ନା। ମୁଁ ସବୁ କାମ ତ ରେକର୍ଡ଼ିଂ କରିପାରିବିନି। ଏଇଟା ଓନ୍ଲି ମୁଁ ଷ୍ଟଡ଼ି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବାକି କାମକୁ ମୁଁ ସବୁ କାମ ଆପଣମାନଙ୍କ ସହିତ ସେୟାର କରିନି। ମୁଁ କେବେ ସୁବିଧା ଦେଖିକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯେତେବେଳେ ହେଲା 7:30, 7:30ରେ ମୁଁ ଆସିକି ଟିକିଏ ବସିକି ପଢ଼ିଲି। ମାନେ ଟିକେ ନୁହଁ, ମୁଁ ଏଇ ସମୟଟା ହିଁ ଭଲରେ ପଢ଼ିପାରେ, ଇଭିନିଂ ସମୟଟା। ମୁଁ ଆପଣମାନଙ୍କ ସହିତ ମାନେ ଆଗରୁ ବି ସେୟାର କରିଛି ଏ ଜିନିଷ। ତ ଦେଖନ୍ତୁ, ଆଜି ପାଇଁ ଏତିକି ହିଁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ମୁଁ ଟୋଟାଲ୍ କେତିକି ସମୟ ପଢ଼ିଛି ଦେଖନ୍ତୁ, ମୁଁ କ୍ଲିପ୍ରେ ଆପଣଙ୍କୁ ଦେଖାଇ ଦେଉଛି। ମୋର ଟୋଟାଲ୍ ସମୟ ମୁଁ ଆଜି 2 ଘଣ୍ଟା 24 ମିନିଟ୍ ପଢ଼ିଛି। ତ ରହିଲି, ଟାଟା।